ପିଲାମାନେ, ତମେ ନିହାତି ଭାବେ ଭଲ ଥିବ। ତ ଆଜି ଆମେ ମଜା ମଜାରେ ଗଣିତ ବିଷୟକୁ ପଢ଼ିବା। ଏଇଭଳି ଭାବରେ ପଢ଼ିବା ଯେମିତି ତୁମକୁ ବହୁତ
ମଜା ଲାଗିବ। ତ ପିଲାମାନେ, ଆଜି ଆମେ ସଂଖ୍ୟା ଝରକା ବିଷୟରେ ଆଲୋଚନା କରିବା। ତ ମୁଁ ଗୋଟେ ସଂଖ୍ୟା ଲେଖିବି, ତାହାର ଉପରେ କେତେ ହେବ, ତାହାର ତଳେ କେତେ ହେବ, ତାହାର ବାମ ପାର୍ଶ୍ୱରେ କେତେ ହେବ, ତାହାର ଡାହାଣ ପାର୍ଶ୍ୱରେ କେତେ ହେବ ତୁମେ କହିବ। ଯଦି ଝରକାର ମଧ୍ୟଭାଗରେ 48 ଲେଖା ହୁଏ, ତେବେ କେଉଁ ସଂଖ୍ୟା ଏହାର ଉପରେ ରହିବ? କେତେ ଲେଖା ହେବ ନା 48 ଯଦି ଲେଖା ହେବ, ଉପରେ କେତେ ରହିବ? ଉପରେ ଆମର କେତେ ରହିବ ନା ଉପରେ ଆମର ରହିବ 38 ରହିବ, 38 ରହିବ। ହେଲା। ତ ଏବେ ପୁଣି ଦେଖିବା, ସେଇ ଯେଉଁ 48 ଆମେ ସଂଖ୍ୟାର ବା ଝରକାର ମଝିରେ ଯେଉଁ ଲେଖିଲେ, ତାର ଉପରେ କେତେ ରହିଲା ନା 38 ରହିଲା। ଏବେ କେତେ ଆମେ ଦେଖିବା ନା ଏବେ କେଉଁ ସଂଖ୍ୟା ଏହାର ତଳେ ରହିବ? ଯେଉଁ 48 ଲେଖା ହେଲା, କେଉଁ ସଂଖ୍ୟା ଏହାର ତଳେ ରହିବ ସେଇଟା ତୁମେ କହିବ। ଯେଉଁଟା ତଳେ ରହିବ ସେଇଟା 10 ଅଧିକ ହେବ। ତ ସେଥିପାଇଁ କେତେ ହେବ ସଂଖ୍ୟାଟି ନା ସଂଖ୍ୟାଟି ହେଇଯିବ ତୁମର 58। ତ ଏବେ ଦେଖିବା, ଆମେ ତଳେ ଜାଣିଲେ, ଉପରେ ଜାଣିଲେ, ଏବେ ଆମେ ତାର ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ କେତେ ହେବ, ବାମ ପାର୍ଶ୍ୱରେ କେତେ ହେବ, ସେଇ ସଂଖ୍ୟା ବିଷୟରେ ଆମେ ଜାଣିବା। ତ ଦେଖ, ଏଠି ଯେଉଁ 48 ଲେଖା ହେଲା, ତାହେଲେ ତାହାର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ? ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହିବ ସେଇଟା 48 ଠାରୁ 1 ଅଧିକ ହେବ। ତ ସେଥିପାଇଁ ସେଇଟା ହେଇଯିବ ଆମର 49। କେତେ ହେବ ନା 49 ହେବ। ତାପରେ ଦେଖିବା ତାର ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ। ଯେଉଁ 48 ଲେଖା ହେଲା, ତାହାର ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ ସେଇଟା ଏବେ ଆମେ ଦେଖିବା। ହେଲା, 48 ଲେଖା ହେଇଛି ଦେଖ, ସଂଖ୍ୟା ଝରକାର ମଝିରେ ବା ସଂଖ୍ୟା ଝରକାର ମଧ୍ୟଭାଗରେ ଯେଉଁ 48 ଲେଖା ହେଇଛି, କେଉଁ ସଂଖ୍ୟା ଏହାର ବାମ ପାର୍ଶ୍ୱରେ ରହିବ? ତ କେଉଁ ସଂଖ୍ୟା ବାମ ପାର୍ଶ୍ୱରେ ରହିବ? ଯେଉଁ ସଂଖ୍ୟା ହେବ ସେ 48 ଠାରୁ 1 କମ୍ ହେବ। ତ ସେଥିପାଇଁ ସେଇଟା ହେଇଗଲା କେତେ? ସେଇଟା ହେଉଛି 47। ତ ଏଇଟା ହେଇଯିବ ଆମର ଉତ୍ତର। ହେଲା, ଏବେ ଦେଖିବା, ଏବେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ଗ୍ରିଡ୍ କରିବା। ସଂଖ୍ୟା ଗ୍ରିଡ୍ ମାନେ ମଝିରେ ଗୋଟେ ସଂଖ୍ୟା ଲେଖିବା, ତାହାର ଡାହାଣ ପାର୍ଶ୍ୱରେ କେତେ ହେବ, ବାମ ପାର୍ଶ୍ୱରେ କେତେ ହେବ, ତଲେ କେଉଁ ସଂଖ୍ୟା ହେବ, ଉପରେ କେଉଁ ସଂଖ୍ୟା ହେବ, ସେଇଟା ଆମେ ଆଲୋଚନା କରିବା। ଯେଉଁ ଆମେ 48 ଲେଖିଥିଲେ, ତାହାର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ହେବ, କେତେ ହେବ? ଡାହାଣ ପାର୍ଶ୍ୱରେ ଯେଉଁ ଲେଖିଲି ମୁଁ, ଦେଖ 49 ଲେଖିଲି ଡାହାଣ ପାର୍ଶ୍ୱରେ। ଏବେ ମୁଁ ଉପରେ ଲେଖୁଛି, ଉପରେ କେତେ ହେବ? ଉପରେ କେଉଁ ସଂଖ୍ୟା ହେବ ନା ଉପରେ ଯେଉଁ ସଂଖ୍ୟା ହେବ ସେଇଟା 48 ଠାରୁ 10 କମ୍ ହେବ। ମାନେ ଉପରେ କେତେ ହେଲା? 38 ହେଲା। ଏବେ ମୁଁ ବାମ ପାର୍ଶ୍ୱରେ ଲେଖୁଛି, ବାମ ପାର୍ଶ୍ୱରେ କେତେ ହେବ ନା ବାମ ପାର୍ଶ୍ୱରେ 48 ଠାରୁ 1 କମ୍ ହେବ, ସେଇଟା ହେଇଯିବ 47। ତ ଏବେ 48ର ଯେଉଁ ଆମେ ଲେଖିଲେ ତାର ତଳେ କେଉଁ ସଂଖ୍ୟା ରହିବ? ତଳେ ଯେଉଁ ସଂଖ୍ୟା ରହିବ ସେ 10 ଅଧିକ ହେବ, ତ ସେଇଟା ହେଇଯିବ 58। ତ ମୁଁ ଲେଖିଦେଲି 10 ଅଧିକ। ଏବେ ଉପରେ ଯେଉଁ ସଂଖ୍ୟା ଲେଖିଲି ସେଇଟା 10 କମ୍, ବାମରେ ଯେଉଁଟା ଲେଖିଲି ସେଇଟା 1 କମ୍ ଏବଂ ଡାହାଣରେ ଯେଉଁଟା ଲେଖିଲି ସେ ସଂଖ୍ୟାଟା 1 ଅଧିକ। ତ ପୁଣି ଆଉ ଗୋଟେ ସଂଖ୍ୟା ଗ୍ରିଡ୍ ନେବା, ସେଇ ସଂଖ୍ୟାର ଡାହାଣ ପାର୍ଶ୍ୱରେ କେତେ ହେବ, ବାମ ପାର୍ଶ୍ୱରେ କେତେ ହେବ, ତଳେ କେତେ ରହିବ, ଉପରେ କେତେ ରହିବ, ସେଇଟା ଆମେ ଆଲୋଚନା କରିବା। ତ ମନେକର ସଂଖ୍ୟାଟି ଆମେ 89 ନେଲେ, ତ ତାହାର ଡାହାଣ ପାର୍ଶ୍ୱରେ କେତେ ରହିବ? ଡାହାଣ ପାର୍ଶ୍ୱରେ ଯେଉଁଟା ରୁହେ, ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହିବ ସେଇଟା 1 ଅଧିକ, ତ ସେଇଟା 90 ହେଇଗଲା। ଦେଖ, ଏବେ ମୁଁ ଉପରେ ଲେଖୁଛି, ଉପରେ ଯେଉଁଟା ରହିବ ସେଇଟା 10 କମ୍ ହେବ, 89ରୁ 10 କମ୍ 79 ହେଲା। ଏବେ ଯେଉଁଟା ବାମ ପାର୍ଶ୍ୱରେ ଆମେ ଲେଖିବା ସେଇଟା 89ରୁ 1 କମ୍ ହେବ, ସେଇଟା ହେଇଯିବ 88। ଏବଂ ତଳେ ଯେଉଁଟା ରହିବ ସେଇଟା 89 ଠାରୁ 10 ଅଧିକ ହେବ ଏବଂ ସେଇଟା ହେଇଗଲା ତୁମର 99। ତ ଏଇଭଳି ଆମେ ସଂଖ୍ୟା ଗ୍ରିଡ୍ ତିଆରି କରିପାରିବା। ତ ଆଉ ଗୋଟେ ନେବା, ଆଉ ଗୋଟେ ସଂଖ୍ୟା ଗ୍ରିଡ୍ ଆମେ କରିବା। ତ ଏହି କ୍ଲାସ୍ରେ ଆମେ ବହୁତ ସାରା ସଂଖ୍ୟା ଗ୍ରିଡ୍ ତିଆରି କରିବା, ତୁମେ ବହୁତ ସାରା ଉଦାହରଣ ଜାଣିପାରିବ। ତ ପୁଣି ଗୋଟେ ଆମେ ସଂଖ୍ୟା ନେବା ଏବଂ ସେଇ ସଂଖ୍ୟାଟା ହେଲା 26। ତ ତା'ର ଡାହାଣ ପାର୍ଶ୍ୱରେ କେତେ ରହିବ? ଡାହାଣ ପାର୍ଶ୍ୱରେ 1 ଅଧିକ ହୁଏ, ତ 27 ହେଇଯିବ ଆମର ଉତ୍ତର। ଏବେ ତା'ର ଉପରେ କେତେ ରହିବ ଦେଖିବା। ଉପରେ କେତେ ରହିବ? ସେଇ 26ର ଉପରେ 10 କମ୍ ମାନେ କେତେ? 26ରୁ 10 କମ୍ ମାନେ 16 ରହିବ। ଏବେ ଦେଖିବା ତା'ର ବାମ ପାର୍ଶ୍ୱରେ କେତେ ରହିବ। 26ରୁ 1 କମ୍ 25 ରହିବ। ଏବଂ ତଳେ କେତେ ରହିବ ଏବେ ଆମେ ତିଆରି କରିବା। ତଳେ କେତେ ରହିବ? ତଳେ ଯେଉଁଟା ରହିବ ସେଇଟା 10 ଅଧିକ, ତ 26ରୁ 10 ଅଧିକ ହେଇଗଲା ମାନେ ସେଇଟା ହେଇଯିବ 36, ସେଇଟା ହେଇଯିବ 36। ତ ସେଇଭଳିଆ ଆହୁରି ଆମେ ସଂଖ୍ୟା ଗ୍ରିଡ୍ କରିପାରିବା। ଯେଉଁ ସଂଖ୍ୟା ଗ୍ରିଡ୍ କରିବା, ଏବେ ଆମେ ଗୋଟେ ନୂଆ ସଂଖ୍ୟା ନେବା। ଯେଉଁ ନୂଆ ସଂଖ୍ୟା ନେବା ତାହାର ତମେ ଡାହାଣ ପାର୍ଶ୍ୱରେ କେତେ ହେବ, ବାମ ପାର୍ଶ୍ୱରେ କେତେ ହେବ, ତଳେ କେତେ ରହିବ, ଉପରେ କେତେ ରହିବ, ସେଇଟା ଆମେ ଆଲୋଚନା କରିବା। ମନେକର ସଂଖ୍ୟାଟି 85, ସେ ମଧ୍ୟ ଭାଗରେ ରହିଲା, ତାହେଲେ ତାହାର ଡାହାଣ ପାର୍ଶ୍ୱରେ କେତେ ହେବ? ତାହାର ଡାହାଣ ପାର୍ଶ୍ୱରେ ହେଇଯିବ 1 ଅଧିକ, ମାନେ 86 ହେବ। ତାହାର ଉପରେ କେତେ ରହିବ? ତାହାର ଉପରେ ଯେଉଁ ସଂଖ୍ୟା ହେବ ସେଇଟା 10 କମ୍, 85ରୁ 10 କମ୍ ମାନେ ହେଇଗଲା 75। ତ ଏବେ ଆମେ ବାମ ପାର୍ଶ୍ୱରେ ଲେଖିବା। 85ର ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ? ସେଇଟା ହେଇଯିବ 1 କମ୍, ସେଇଟା ହେଇଗଲା 84 କି ନାଇଁ? ତମେ ବୁଝିପାରୁଛ ନିହାତି ଭାବେ ସମସ୍ତେ। ତାପରେ ତଳେ କେଉଁ ସଂଖ୍ୟା ରହିବ ଆମେ ଦେଖିବା। 85ରୁ 10 ଅଧିକ, ସେଇଟା ହେଇଯିବ ତୁମର 95, ସେଇ ସଂଖ୍ୟାଟା ତଳେ ରହିବ। ତାପରେ ଆମେ ଆଉ ଗୋଟେ ସଂଖ୍ୟା ଗ୍ରିଡ୍ ନେବା। ଏମିତି ବହୁତ ସାରା ସଂଖ୍ୟା ଗ୍ରିଡ୍ ନେଲେ କ'ଣ ହେବ ନା ଆମର ଅଭ୍ୟାସ ହେଇଯିବ, ଆମେ ଜାଣିପାରିବା। ତ ଦେଖ, ଏଇ ଯେଉଁ ସଂଖ୍ୟା ଗ୍ରିଡ୍ ନିଆ ହେଇଛି, ଏଥିରେ ଆମେ କ'ଣ କରିବା ନା ଆଉ ଗୋଟେ ସଂଖ୍ୟା ନେବା। ଏଇଟାକୁ ଆମେ ସଂଖ୍ୟା ଝରକା ବୋଲି ମଧ୍ୟ କହିପାରିବା। ଦେଖ, ମଝିରେ 53 ଲେଖା ହେଲା, ତାହାର ଡାହାଣ ପାର୍ଶ୍ୱରେ କେତେ ହେବ ତୁମେ ଭାବ ତ ଟିକେ। ନିହାତି ଭାବେ ସେଇଟା ହେଇଯିବ ତୁମର 54, ସେଇଟା ହେଇଯିବ 54। ଉପରେ କେତେ ହେବ? ଉପରେ 53ରୁ 10 କମ୍, ସେଇଟା ହେଇଯିବ ତୁମର 43। କେତେ ହେବ? 43। ତାପରେ ଏବେ ବାମ ପାର୍ଶ୍ୱରେ ଲେଖିବା, 53ରୁ 1 କମ୍ ବା 53ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 53ରୁ 1 କମ୍ ହେଇଗଲା 52, ସେଇଟା ହେଇଗଲା 52। ଏବେ ତଳେ ଲେଖିବା, 53ରୁ 10 ଅଧିକ, ତ ସେଇଟା ହେଇଗଲା ତୁମର 63। କେତେ? ସେଇଟା ହେଇଗଲା ତୁମର 63। ତାପରେ ଆଉ ଗୋଟେ ଆମେ କରିବା, ଆଉ ଗୋଟେ ସଂଖ୍ୟା ଗ୍ରିଡ୍ ତିଆରି କରିବା। ଏଇଭଳିଆ କରିଲେ ତୁମେ ସବୁକିଛି ଜାଣିପାରିବ, ତୁମକୁ ଗଣିତ ଅତି ସହଜ ଲାଗିବ। ଏଇଟା ମଜା ଲାଗୁଛି, ନିହାତି ଭାବେ ମଜା ଲାଗୁଥିବ। ତ ଏବେ ମୁଁ ଗୋଟେ ସଂଖ୍ୟା ଗ୍ରିଡ୍ ତିଆରି କଲି। ତ ଏବେ ଦେଖ, ମଝିରେ ମୁଁ ଲେଖିଲି 74। ତ ଡାହାଣ ପାର୍ଶ୍ୱରେ କେତେ ଲେଖିବି? ଡାହାଣ ପାର୍ଶ୍ୱରେ 75। କେତେ ଲେଖା ହେବ? 75 ଲେଖା ହେବ ଡାହାଣ ପାର୍ଶ୍ୱରେ। ଉପରେ କେତେ ଲେଖା ହେବ? ଯଦି 74 ଲେଖା ହେଇଛି, ଉପରେ କେତେ ଲେଖା ହେବ? ଆମର 10 କମିଯିବ। 74ରୁ 10 କମିଗଲା, କେତେ ହେବ ସେଇଟା? ସେଇଟା ହେଇଗଲା 64। ସେଇଟା ହେଇଗଲା 64।
ତାପରେ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଲେଖାଯିବ ସେଇଟା କେତେ ହେବ? ସେଇଟା 1 କମ୍ ହେଇଯିବ, 74ରୁ 1 କମ୍, ସେଇଟା ହେଇଗଲା 73। କେତେ ହେଲା ନା 73। ତାପରେ 74ରୁ ତଳେ ଯେଉଁ ସଂଖ୍ୟା ରହିବ ସେଇଟା ତାଠାରୁ 10 ଅଧିକ ହେଇଯିବ, ଆଉ ସେଇଟା ହେଇଗଲା ତୁମର 84। କେତେ? 84। ତ ପୁଣି ଆମେ ଆଉ ଗୋଟେ ସଂଖ୍ୟା ଗ୍ରିଡ଼ ନେବା, ଗୋଟେ ନୂଆ ସଂଖ୍ୟା ନେବା। ସେଇଟା ତୁମେ ନିଜେ ମନେ ମନେ ଭାବିବ, ହେଲା? ତାପରେ ମୁଁ ଲେଖିବି। ତୁମେ ପ୍ରଥମେ ଭାବିବ କେତେ ହେବ ତାର ଉତ୍ତର, ତାପରେ ମୁଁ ଲେଖିବି। ଏବେ ସଂଖ୍ୟା ଗ୍ରିଡ୍ ତିଆରି କରିଦେଲି। ଏବେ ମଝିରେ ଗୋଟେ ସଂଖ୍ୟା ମୁଁ ଲେଖିବି। ସେଇ ସଂଖ୍ୟାଟା ହେଲା ତୁମର 84। କେତେ ନା 84। ତାର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ହେବ ଟିକେ ଭାବିଦେଲ। ଭାବିଲ କେତେ ହେଲା ନା 85 ହେଲା। ତମେ ଠିକ୍ ଭାବିଥିଲ ନା? ଏବେ ଉପରେ ଯେଉଁ ସଂଖ୍ୟା ହେବ ସେଇଟା ଭାବ। 84ର ଉପରେ ଯେଉଁ ସଂଖ୍ୟା ହେବ ସେ 10 କମ୍, ସେଇଟା ହେଇଗଲା 74। ସେଇ ସଂଖ୍ୟା ହେଇଗଲା କେତେ? 74। ତାର ବାମ ପାର୍ଶ୍ୱରେ ଏବେ ଆମେ କ'ଣ କରୁଛେ ନା ବାମ ପାର୍ଶ୍ୱରେ ଲେଖୁଛେ। ବାମ ପାର୍ଶ୍ୱରେ କେତେ ରହିବ? 1 କମ୍ ମାନେ 83 ରହିବ। ତାର ତଳେ କେଉଁ ସଂଖ୍ୟା ରହିବ? ତାର ତଳେ ଯେଉଁ ସଂଖ୍ୟା ରହିବ ସେଇଟା ହେଉଛି 10 ଅଧିକ, ସେଇଟା ହେଉଛି ତୁମର 94। କେତେ? 94। ତ ଏହାପରେ ଆମେ ଆଉ ଗୋଟେ ସଂଖ୍ୟା ଗ୍ରେଡ୍ କରିବା, ସଂଖ୍ୟା ଝରକା କରିବା। ଦେଖ ମୁଁ ତିଆରି କରୁଛି, ଏବେ ତମେ ନିଜେ ନିଜେ କହିବ, ହେଲା? ନିଜେ ନିଜେ ମନେ ଭାବିବ ବା ତମେ ଗୋଟେ ଖାତା ବାହାର କର ଆଉ ସେ ଖାତାରେ ତମେ ଲେଖିବ କେତେ ହେବ। ମୁଁ ଏଠି ପ୍ରଶ୍ନ ପଚାରିବି, ତମେ ସେଇଟା ଲେଖିବ। ତ ଦେଖ ମଝିରେ ମୁଁ ଏବେ ଗୋଟେ ସଂଖ୍ୟା ନେଲି 88। ତ ତାର ଡାହାଣ ପାର୍ଶ୍ୱରେ କେତେ ହେବ? ତାର ଡାହାଣ ପାର୍ଶ୍ୱରେ 1 ଅଧିକ ଯେହେତୁ ସେଇଟା ହେଇଗଲା 89। ଆଉ ଉପରେ କେତେ ହେବ? ଉପରେ ଯେଉଁଟା ରୁହେ, ଯେଉଁ ସଂଖ୍ୟା ରୁହେ ସେଇ ସଂଖ୍ୟାଟା 10 କମ୍। ତ 88ରୁ 10 କମ୍ ହେଇଗଲା ମାନେ 78। କେତେ ହେବ? 78। ଏବେ ଭାବିଲ ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ହେବ? ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ହେବ ସେ 1 କମ୍, ତ ସେଥିପାଇଁ ହେଇଗଲା 87। ତାପରେ ଆମେ ତଳେ ଲେଖିବା। 88ର ତଳେ ଯେଉଁ ସଂଖ୍ୟା ହେବ ସେଇଟା କେତେ ଟିକେ ଭାବିଲ। 88ରୁ ସେଇଟା ହେଇଯିବ 10 ଅଧିକ, 10 ଅଧିକ ମାନେ ସେଇଟା ହେଇଗଲା 98। ସେଇଟା କେତେ ହେଇଗଲା? 98। ପିଲାମାନେ ବହୁତ ବଢ଼ିଆ।